ପୁଣି ଫଁ ଦେଖାଇଲାଣି ମହାମାରୀ କରୋନା। ଦେଶରେ ଦୈନିକ ସଂକ୍ରମଣ ହଠାତ୍ 5000 ବଢ଼ିଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 22,775 ଜଣ କରୋନା ଆକ୍ରାନ୍ତ। ଏମିତିକି ଦିନକରେ 406 ଜଣଙ୍କ ଜୀବନ ନେଇଛି ଏ ଅଦୃଶ୍ୟ ଭୂତାଣୁ। ଏପଟେ ଲମ୍ଫ ମାରୁଛି କୋଭିଡର ଦ୍ରୁତ ସଂକ୍ରାମକ ଭାରିଆଣ୍ଟ ଓମିକ୍ରନ୍। ଦେଶର 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାୟା ବଢ଼ାଇଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1431 ଛୁଇଁଲାଣି। ସେଥିମଧ୍ୟରୁ ମହାରାଷ୍ଟ୍ରରେ ସର୍ବାଧିକ 454 ଜଣ, ଦିଲ୍ଲୀରେ 351 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ତାମିଲନାଡୁ, ଗୁଜରାଟ ଓ କେରଳରେ ବି ସେଞ୍ଚୁରୀ ମାରିଲାଣି ଏ ନୂଆ ଭାରିଆଣ୍ଟ। ତେବେ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 488 ଜଣ ଆରୋଗ୍ୟ ଖବର ସାମାନ୍ୟ ଆଶ୍ୱସ୍ତି ଆଣିଛି। ଏପଟେ 4 ଦିନରେ ଦୁଇଗୁଣା ହେଲାଣି ରାଜ୍ୟର ଦୈନିକ କରୋନା ସଂକ୍ରମଣ। ଡିସେମ୍ବର 28 ତାରିଖରେ ଦୈନିକ ସଂକ୍ରମଣ 156 ଥିଲାବେଳେ ନୂଆବର୍ଷର ପ୍ରଥମ ଦିନରେ ଏହା 298 ଛୁଇଁଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣର ରୂପ ନେବା ନେଇ କୌଣସି ପ୍ରାମାଣିକ ତଥ୍ୟ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯୁକ୍ତି ବାଢ଼ିବା ସହ ମହାରାଷ୍ଟ୍ର ସମେତ କେତେକ ରାଜ୍ୟରେ ଓମିକ୍ରନ୍ କାୟା ମେଲାଉଥିବାରୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି।
କାଲି 298 ଆମର ହେଇଛି, ଆଜି ଯେଉଁ ରିପୋର୍ଟ ଆସିଛି। ତେଣୁ ଗୋଷ୍ଠୀ ସଂକ୍ରମଣ ହଉ ନ ହଉ, ମୁଁ ବାରମ୍ବାର କହି ଆସିଛି ଯେ କୋଭିଡ଼ ଭାଇରସ୍ ଅଛି। କୋଭିଡ଼ ଭାଇରସ୍ ଅଛି ମାନେ ନିଶ୍ଚୟ ବଢ଼ିବ। ଯେମିତି ଦେଖୁଛନ୍ତି ଆମେ ବିଭିନ୍ନ ରାଜ୍ୟରେ ବଢ଼ୁଛି, ଆମେ ମନା କରିପାରିବା ନାହିଁ ଯେ ଆମ ରାଜ୍ୟରେ ହେବ ନାହିଁ, ଆମେ ଏମିତି କମ୍ରେ ରହିବା। ତେଣୁ ଆମକୁ ତା ପ୍ରତି ସଜାଗ ରହିବାକୁ ପଡ଼ିବ।
ଏପଟେ ଦିନକ ପରେ ଆରମ୍ଭ ହେବ 15ରୁ 18 ବର୍ଷ ବୟସ୍କ କିଶୋରଙ୍କ ଟିକାକରଣ। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି ପଞ୍ଜୀକରଣ। କୋୱିନ୍ ପୋର୍ଟାଲରେ ମୋବାଇଲ ନମ୍ବର ଦାଖଲ ପରେ ଓଟିପି ଜରିଆରେ ଟିକାକରଣ ପାଇଁ ନାମ ପଞ୍ଜୀକରଣ କରାଯାଇପାରୁଛି। ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, 3ରୁ କିଶୋରଙ୍କ ଟିକାକରଣ ଲାଗି ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବେ ରାଜ୍ୟରେ 15 ଲକ୍ଷ ଡୋଜ୍ କୋଭାକ୍ସିନ୍ ମହଜୁଦ ଅଛି। ରାଜ୍ୟରେ ଥିବା 2600 ଟିକାକରଣ କେନ୍ଦ୍ରରେ କିଶୋରଙ୍କୁ ଟିକା ଦିଆଯିବ। ସେଥିମଧ୍ୟରୁ କେତେକ କେନ୍ଦ୍ର କେବଳ କିଶୋରଙ୍କ ଲାଗି ରହିବ। ଯେଉଁମାନେ ଅନଲାଇନରେ ସ୍ଲଟ୍ ବୁକ୍ କରିନଥିବେ, ସେମାନଙ୍କୁ ଟିକାକରଣ କେନ୍ଦ୍ରରେ ଅନସ୍ପଟ୍ ବୁକିଂ ସୁବିଧା ଯୋଗାଇ ଦିଆଯିବ।
ମନ ତ ଡର ରହୁଥିଲା, କଲେଜ ଯାଉଥିଲୁ, ସବୁ ଘର ଲୋକ ନେଇଯାଇଥିଲେ, ଆମେ ଯେହେତୁ ରହୁଥିଲୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଥିଲା। ଏବେ ଭ୍ୟାକ୍ସିନ୍ ନେଇଗଲେ ସେଇଟା ଟିକେ କମିଯିବ, ମିଶିପାରିବ ଆରାମରେ ଟିକେ।
15-18 ବର୍ଷ ପିଲାଙ୍କୁ ଟୀକା ଦେବାଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ସରକାର, ଯାହାଦ୍ୱାରା କି ଆମେ ମାନେ ଆମର ଶରୀରକୁ ସୁରକ୍ଷିତ ରଖିପାରିବୁ ଏବଂ ପରବର୍ତ୍ତୀ ସମୟରେ ଆମେ ପାଠପଢ଼ା ପ୍ରତି ଆଗେଇ ପାରିବୁ।
ବର୍ତ୍ତମାନ ଆମର ରାଜ୍ୟରୁ ସମସ୍ତ ଜିଲ୍ଲାକୁ ଟୀକା ପହଞ୍ଚି ସାରିଲାଣି। 3 ତାରିଖ ଦିନ ବିଧିବଦ୍ଧ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ପଞ୍ଜୀକରଣ କରିନେବେ। ଆଜିଠୁ ଆରମ୍ଭ ହେଲା। ଯଦି ବି ପଞ୍ଜୀକରଣ କରିନାହାନ୍ତି, ସେଇଦିନ ସେମାନେ ଟୀକାକରଣ କେନ୍ଦ୍ରକୁ ଆସିବେ, ସେଇଟା ଆମେ ଅନସାଇଟ୍ ପଞ୍ଜୀକରଣ କରିବୁ ସେମାନଙ୍କର, କରିକିରି ଟୀକାକରଣ ଆମେ କରିବୁ, ସେଥିରେ କୌଣସି ଅସୁବିଧା ନାହିଁ।
ଓମିକ୍ରନ୍କୁ ନେଇ ସାରା ବିଶ୍ୱ ଆତଙ୍କ ଭିତରେ ଥିବାବେଳେ ଏବେ ନୂଆ ବିପଦ ଆଣିଛି ଫ୍ଲୋରୋନା। ଜଣେ ରୋଗୀ ଏକ ସମୟରେ ଫ୍ଲୁ ଓ କରୋନାରେ ଆକ୍ରାନ୍ତ ହେଲେ ତାକୁ ଫ୍ଲୋରୋନା କୁହାଯାଉଛି। ଇସ୍ରାଏଲରେ ଚିହ୍ନଟ ହୋଇଛି ବିଶ୍ୱର ପ୍ରଥମ ଫ୍ଲୋରୋନା କେସ୍।
ଚିନ୍ତାର ବିଷୟ, ଯଦି ଗୋଟିଏ ରୋଗୀକୁ ଦୁଇଟା ଯାକ ଭାଇରସ୍ ଏକା ସାଙ୍ଗରେ ସଂକ୍ରମଣ କଲା, ତ ନିହାତି ଭାବରେ ତା ବଡ଼ିର ଇମ୍ୟୁନିଟି ବହୁତ ଡାଉନ୍ ହେଇଯିବ, ଯାହାଫଳରେ ହୁଏତ ତାକୁ ନିମୋନିଆ ହେଇପାରେ, ବିଭିନ୍ନ ପ୍ରକାର ମଲ୍ଟି ଅର୍ଗାନ ଫେଲିଓର ବି ହେଇପାରେ, କିଛି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବାହାରିପାରେ ଏବଂ ଅଲଗା ସୁପର ଇନଫେକ୍ସନ୍ ଦେଖାଦେଇପାରେ। ତେଣୁ ଦୁଇଟା ଯାକ ରୋଗ ଏମିତି ସିରିୟସ୍ ନୁହେଁ, କିନ୍ତୁ ମିଶିଗଲା ପରେ ହୁଏତ ସିରିୟସ୍ ହେଇପାରେ।
ଜୟପୁରରୁ ଟି ଗୌରୀଶଙ୍କର, କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।